Welcome to my channel ତାରପୁର ଅପରା ଫ୍ୟାମିଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ହେଇଗଲାଣି କେତେଟା ଟାଇମ୍? ସେ ପାଖାପାଖି 6ଟା ହେଇଗଲାଣି, ଇଭିନିଂ ହେଇଗଲାଣି। ଦେଖନ୍ତୁ, ଗୁଗୁଲି ଇଚ୍ଛା ଫୁଲରେ ମାଳ ଗୁନ୍ଥିଥିଲା, ମୋତେ ଲଗେଇ ଦେଇଛି। ଆଉ ମୋର ଟିକେ ୟା ପରେ ଇଚ୍ଛା ଅଛି ସାଇକେଲ ଟିକେ ଚଲେଇବି। ସାଇକେଲ ପରେ ସବୁ ଜିନିଷ, କିଛି ତେଲ ଭାଜି ଜିନିଷ ନିଜେ ତିଆରି କରିକିରି ଖାଇବାର ଇଚ୍ଛା ଅଛି, କରିବା ମଧ୍ୟ। ଆଉ ଚାଲନ୍ତୁ, ଭିଡ଼ିଓ ଆପଣଙ୍କ ସାଙ୍ଗରେ ମୁଁ କେତେ ସମୟ ଭିଡ଼ିଓରେ ରହିପାରୁଛି। ମୋର ବଡ଼ମାନଙ୍କୁ ହୃଦୟ ସହିତ ମଥା ନୂଆ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ। ଲାଇକ୍, ସେୟାର, କମେଣ୍ଟ କରିବାକୁ। ପିଲାଦିନର ସ୍ମୃତି ଟିକେ ମନେ ପକାଇବା ପାଇଁ ପୁଣି ଥରେ ଇଚ୍ଛା କାହିଁ ଆଜି ହେଲା ଟିକେ ସାଇକେଲିଂ କରିବି। ସାଇକେଲିଂଟା ମୁଁ ମାତ୍ର 2 ବର୍ଷ ହେଲା ମୋ ଝିଅ ମୋତେ ଶିଖେଇ ଦେଇଥିଲା, ହେଇଯାଇଛି। ଡାଇରେକ୍ଟ ସିଟ୍ ଶିଖେଇ ଦେଇଥିଲା, ସିଟ୍ ହେଇଯାଇଛି। ଦେଖନ୍ତୁ, ସାଇକେଲିଂ କରୁଛି, ତଥାପି ଆଗଟା କେମିତି ଏପଟ ସେପଟ ହେଉଛି। ମୁଁ ବେଶୀ ଚଲାଏନି, ଯେଉଁଦିନ ମନ ହୁଏ ଟିକେ ସାଇକେଲିଂ କରିଦିଏ। ମୋତେ ଭଲ ଲାଗେ ସାଇକେଲିଂ କରିବା ପାଇଁ, ମୋତେ ବହୁତ ବଢ଼ିଆ ଲାଗେ ସାଇକେଲିଂ କରିବା ପାଇଁ। ସାଇକେଲିଂଟା ଏକ ପ୍ରକାର ଏକ୍ସରସାଇଜ୍, ବଡ଼ି ପାଇଁ ବହୁତ ବଢ଼ିଆ ସାଇକେଲିଂଟା। ଏଇଠି ଗରମ ଦିନେ ଗରମ ଗରମ ପିଆଜି ପୁରା ଚାଙ୍ଗା ହେଇକିରି କଲର୍ଟା ଦେଖନ୍ତୁ କେମିତି ପୁରା ମସ୍ତ ହେଇଛି। ଆଉ ପିଆଜ ତ ଜାଣିଥିବେ ଆପଣ, କହିବାକୁ ପଡ଼ିବନି। ପିଆଜି ଇଏ କରିବାକୁ ହେଲେ ପିଆଜର ଭାଗଟା ଅଧିକା ରହେ, ବୁଟ ଡାଲିର ଭାଗଟା ବି ଟିକେ ପାଖାପାଖି ସେମିତି ସେମ୍ ରହେ, ବେସନର ଭାଗଟା ଟିକେ କମ୍ ରହେ, ଏମିତି। ଆଉ ଆଜି ଟିକେ ଇଚ୍ଛା ହେଲା ଗୁଗୁଲି ସାଇଙ୍କର ଖାଇବା ପାଇଁ। ମୋର ଅବସ୍ଥା ଆପଣ ଦେଖିଲେ ବି ଜାଣିପାରିବେ, ମାନେ ଝାଳ ଗୋଟା ସୁଦ୍ଧା ମୁଁ ବୁଡ଼ି ଯାଇଛି ପୁରା। ଜୀବନ ଛାଡ଼ିଗଲାଣି ଗରମ ପାଇଁ। କହିବା କଥା, ଛୁଆ ମନେ କଲେ ଖାଇବେ ଟିକେ କରିଦେବା ଆଉ, ଯେତେ ଗରମ ହଉ ଯାହା ହଉ ନା କ'ଣ। ଖାଇଲା ବେଳେ ଆପଣଙ୍କ ସହିତ ଦେଖାହେଉଛି। ଦେଖନ୍ତୁ ମୁହଁର ଅବସ୍ଥା କେମିତି, ଝାଳ କେଉଁ ଟାଇପ୍ର ଗରମ ଟୋଟାଲ୍ ସବୁବେଳେ। ମୁଁ ଟିକେ ବି ଗରମ ସହିପାରେନି, ମାନେ କହିବା କଥା ନାହିଁ। ସାଇ, ଏ ସାଇ, ତୋ ଜାଗାକୁ ଆସେ, ଏପଟକୁ ଆସେ। ନାନୀ ସେପଟକୁ ଶୋଇବ, ମୁଁ ମଝିରେ ଶୋଇବି। ଖିଆପିଆ ଏବେ ସରିଗଲାଣି, ଆଉ ତକିଆଟା ଓଲଟେଇ ଦେବା। ତକିଆ ଓଲଟେଇ ଦେ ଭାଇଆ, ତକିଆ ଓଲଟେଇ ଦେ, ତକିଆ ସିଧା ଇଏ କରିଦେ ଧନ, ତକିଆ ଇଏ କରିଦେ। ସାଇ ଟେଡି ଧରିକି ଶୋଇଛି। ତୁ ଠାକୁରଙ୍କୁ ଡାକିଛୁ? ଠାକୁରଙ୍କୁ ଡାକିଦେ ବସିକିରି, ଠାକୁରଙ୍କୁ ଡାକିଦେ ବାବା, ଉଠୁ। ଠାକୁରଙ୍କୁ ଡାକି ଶୁଅନ୍ତି, ସେମିତି ଶୁଅନ୍ତିନି। ଏଇଠି ସାଇ ସବୁଦିନେ ଶୋଇଲା ବେଳେ ଠାକୁରଙ୍କୁ ଡାକେ, ସବୁଦିନେ ତ କହେ, ପ୍ରଭୁ ମୋ ବାବାଙ୍କ ଦେହ ଭଲ ରଖ, ଆମ ପରିବାର ଦେହ ଭଲ ରଖ, ସବୁବେଳେ ଶୋଇ କହିକି ଶୋଏ। ତାକୁ ଟିକେ ନିଦ ହେଇଯାଇଥିଲା ତ, ସେଥିପାଇଁ ସେ ମୁଁ ତାକୁ ମନେ ପକେଇଦେଲି। ସିଏ ତା ଟେଡି ଧରିକି ଶୋଇବ, ଗୁଗୁ ଗୁଗୁ ଟେଡି ଧରିକି ଶୋଇବ। ଏମିତି ଆରାମସେ ଭାଇ ଭଉଣୀ ନିଦରେ ଶୋଇପଡ଼ିବ। ଶୋଇପଡ଼, ସେ ଟେଡିକି ଆଡ଼କୁ ଦେ। ଆମେ ଖିଆ ପିଆ ସରିଗଲା, ଶୋଇବୁ ଆଉ। ଆମେ ବେଳାବେଳି ଟିକେ ଶୋଇପଡ଼ିବୁ। ଆଜି ହେଇଗଲାଣି 9:30 ପାଖାପାଖି ହେଇଗଲାଣି, ଶୋଇବୁ ଆଉ। ଗୁଗୁଲି ଖାଇସାରିକି ଯାଇଥିଲା, ବାଥରୁମ୍ ଯାଇଥିଲା। ସିଏ ଆସିଲେ ସିଏ ଶୋଇବ। ସମସ୍ତେ ମା, ଝିଅ, ପୁଅ ସାଙ୍ଗ ହେଇ ଶୋଇବୁ। ଆପଣ ଜାଣିଛନ୍ତି ତ, ପିକୁ ବାବୁ ନାହାନ୍ତି, ବାହାରେ ଜବ୍ ହେଇଯାଇଛି, ପିକୁ ବାବୁ ଯାଇଛନ୍ତି। ଆଉ ଏଇଠି ଆମେ ମା, ଝିଅ, ପୁଅ ଏଠି ଶୋଉ, ସେପଟେ ରୁମ୍ରେ ନନା, ମା ସିଏ ଶୁଅନ୍ତି। ଗରମ ତ ପ୍ରବଳ ହେଉଛି। ଆଉ ଝିଅ ଆସିଲୁ, ଠାକୁରଙ୍କୁ ଡାକିଦେ, ଶୋଇବୁ। ଆଉ ତୋ ଟେଡି କ'ଣ ହେଲା? ତୋ ଟେଡି ବା ଆଉ ଦେ, ଠାକୁରଙ୍କୁ ମୁଣ୍ଡିଆ ମାରିଦେ, ତାପରେ ଲାଇଟ୍ ବନ୍ଦ କରିବା, ଫ୍ୟାନ୍ ବୁଲେଇବୁ, ଶୋଇବା। ଆଉ ସାଇ ଠାକୁରଙ୍କୁ ଡାକି ଶୁଏ, ଗୁଗୁଲି ଠାକୁରଙ୍କୁ ଡାକି ଶୁଏ। ସବୁବେଳେ ଛୁଆଙ୍କୁ ଉଚିତ ମାର୍ଗ, ଉଚିତ ଶିକ୍ଷା ଦେବା ଦରକାର। ପିଲାଦିନୁ ସେମାନେ ସବୁ ଏ ଜିନିଷ ଶିଖିଛନ୍ତି। ଆଉ ସମସ୍ତେ ଶୁଅନ୍ତି ଠାକୁରଙ୍କୁ ଡାକିକିରି, ଠାକୁରଙ୍କ ପାଦ ଧୂଳି ମାରିକିରି, ଭଗବାନଙ୍କୁ ଜଣେଇକିରି ସବୁବେଳେ ଶୁଅନ୍ତି। ଫ୍ୟାନ୍ଟା ଏପଟକୁ ବୁଲେଇ ଦେ ଯା, ଫ୍ୟାନ୍ଟା ବୁଲେଇ ଦେ, ଠିକ୍ ଜାଗାରେ ରଖିଦେ ଫ୍ୟାନ୍। ସୁଇଚ୍ଟା ବନ୍ଦ କରିବୁ, ତାପରେ ବୁଲେଇବୁ। ଆଁ ଆସ୍ତେ ସେ ଫ୍ୟାନ୍ଟା, ଫ୍ୟାନ୍ର ପତ୍ରଟା ଇଏ ହେଇଯାଉ ଟିକେ, ଶୀତଳ ହେଇଯାଉ। ସ୍କ୍ରିନ୍ଟା ପକେଇଦେ।
ସ୍କ୍ରିନ୍ଟା ଆଗ ପକେଇଦେଇ ତାପରେ ଫ୍ୟାନ୍ ମାରିବୁ। ହୁଁ, ମୋ ଝିଅଟା ଗୁଡ୍ ଗାର୍ଲଟା ଆଉ। ହୁଁ। ଦେ ଶୋଇପଡ଼।
ହଁ, ମୋ ମାମା ବି ଆମ ବଗିଆ, ମୋ ମାମା ବି ଠାକୁରଙ୍କୁ ଡାକି ଶୁଏ। ଆମ ମାମା ବାବା ଆମକୁ ଛୋଟବେଳେ ଶିଖେଇଥିଲେ, ଠାକୁରଙ୍କୁ ଡାକିକି ଶୋଇବ। Good night all friend.
Good night all friend. ଆମେ ତ ଶୋଇବାକୁ ଯାଉଛୁ। ଆପଣମାନଙ୍କ କାମ ସରିଥିବ ନଥିବ କି କେତେବେଳେ ଶୁଅନ୍ତି ଆମେ ତ ଜାଣିନୁ। ସେଥିପାଇଁ ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ନାଇଟ୍। ଶାନ୍ତିରେ ଶୁଅନ୍ତୁ, ଭଲ ସ୍ୱପ୍ନ ଆସୁ। ଭଗବାନ ଆପଣଙ୍କର ପରିବାରକୁ ମାନେ ସବୁବେଳେ ସାହା ହୁଅନ୍ତୁ। ସବୁବେଳେ ସମସ୍ତେ ହସ ଖୁସିରେ ଏମିତି ଜୀବନ ବିତେଇ ଦିଅନ୍ତୁ। ଆଉ ସମସ୍ତଙ୍କୁ କହିବି ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। ରହୁଛୁ, ଜୟ ଜଗନ୍ନାଥ।